ହାଏ ଫ୍ରେଣ୍ଡସ୍, ମୁଁ କାନୁ, କାନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଡ଼ ଖୁସିର ଖବର ଏବଂ ଆପଣମାନେ ବିଶ୍ୱାସ କରିପାରିବେନି, ପିଏମ୍ କିଷାନର 13ତମ କିସ୍ତି ଆସିବାକୁ ଯାଉଛି। ଏବଂ ପିଏମ୍ କିଷାନ ଯୋଜନା କ'ଣ ସତରେ 13ତମ କିସ୍ତିର 2000 ଟଙ୍କା ମିଳିବ? କେଉଁ ଦିନ ମିଳିବ? ଦେଖନ୍ତୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ। ତ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ ଜଣାଇ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଜମା ସ୍କିପ୍ କରନ୍ତୁ ନାହିଁ, ନହେଲେ ବୁଝିପାରିବେ ନାହିଁ। ତ ୟୁଟ୍ୟୁବରେ ଆପଣ ଏବେ ଦେଖୁଥିବେ, ସମସ୍ତେ ଦେଖୁଥିବେ, ପିଏମ୍ କିଷାନର 13ତମ କିସ୍ତି ଆସିବ ଏଇ ତାରିଖରେ, ପିଏମ୍ କିଷାନର 13ତମ କିସ୍ତି ଆସିବ ନଭେମ୍ବର ମାସରେ, ପିଏମ୍ କିଷାନର 13ତମ କିସ୍ତି ଆସିବ ଡିସେମ୍ବର ମାସରେ। କ'ଣ ଆଜି ମୁଁ ସେଇ ତା'ର ସତଟା ମୁଁ ଖୋଜିକି ପାଇଛି ଏବଂ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଜମାରୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କହି ରଖୁଛି ଯେ ଆପଣମାନେ ଭାବନ୍ତୁନି ଯେ ସବସ୍କ୍ରାଇବ୍ କଲେ ଆମକୁ କିଛି ପଇସା ମିଳୁଛି। ଆପଣମାନଙ୍କ ମୁଣ୍ଡରେ ବୁଦ୍ଧି ଥିବା ଦରକାର ଯେ ଭିଡ଼ିଓରେ ଆଡ଼୍ ଆସିଲେ ଆଡ଼୍କୁ ସ୍କିପ୍ କଲେ, ସ୍କିପେବୁଲ୍ ଆଡ଼୍ ଆସିଲେ ସ୍କିପ୍ ଆଡ଼୍ ମାଇଲେ ୟୁଟ୍ୟୁବରଙ୍କ ପାଖକୁ ପଇସା ଆସେ। ଆମ ଭିଡ଼ିଓରେ ତ କିଛି ଆସୁନାହିଁ, କେବଳ ୟୁଟ୍ୟୁବର ଆଡ଼୍ ଆସୁଥିବ, ବଟ୍ ସ୍କିପେବୁଲ୍ ଆଡ଼୍ ଜମାରୁ ଆସୁନଥିବ। ତ ଆମେ ତ ପଇସା ପାଉନା, ତ ଆପଣମାନେ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? ଭିଡ଼ିଓ ଭ୍ୟୁ ଆସୁଛି କିନ୍ତୁ ସବସ୍କ୍ରାଇବ୍ ଆସୁନାହିଁ। ପ୍ଲିଜ୍ ସବସ୍କ୍ରାଇବର ଆମ ଚ୍ୟାନେଲରେ ବଢ଼ାନ୍ତୁ। ଦୟାକରି ମୁଁ କହୁଛି, ଆମ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ାନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୁଗଲ୍ କ୍ରୋମ୍କୁ ଏବେ ଚାଲି ଆସିଛି ଏବଂ ମୁଁ ମୋର ସ୍କ୍ରିନ୍ ରେକର୍ଡ଼ିଂ ମଧ୍ୟ ଅନ୍ କରିସାରିଛି। ଗୁଗଲ୍ କ୍ରୋମ୍ରେ କ'ଣ ସର୍ଚ୍ଚ କରିବେ ନା ସର୍ଚ୍ଚ ବାର୍ରେ ଟାଇପ୍ କରିବେ pmkisan.gov.in। ଦେଖନ୍ତୁ, ମୁଁ ମୋର ଏଣ୍ଟର ଆଗ୍ରହ ହେଇଥିଲା ଏବଂ ଚାଲି ଆସୁଛି। ମୁଁ ଏଣ୍ଟର ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଗଲା। କ'ଣ ନା PM Kisan Samman Nidhi, Department of Agriculture and Farmers Welfare, Government of India। ତ ଏଠି ମୁଁ ଆପଣଙ୍କୁ ରିଏଲ୍ ସତ କଥା ଯେଉଁଟା କହି ରଖୁଛି। ତ ଦେଖନ୍ତୁ, ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଅନ୍ ହେଇଛି। ତ ଅଫିସିଆଲ ୱେବସାଇଟ୍ରେ ହେଡ଼୍ରେ ଅଛି, ଦେଖନ୍ତୁ ନୋଟିଫିକେସନ୍ଟି କ'ଣ ନା "Honourable Prime Minister has released the 12th installment of PM Kisan scheme on 17 October 2022"। ନା କ'ଣ ନା 12ତମ କିସ୍ତିର ପଇସା ପିଏମ୍ କିଷାନରେ 17 ଅକ୍ଟୋବରରେ ବଣ୍ଟା ହୋଇସାରିଛି, ବଟ୍ 13ତମ କିସ୍ତିର ପଇସା କେବେ ବଣ୍ଟା ହେବ ସେ କଥା ଏପର୍ଯ୍ୟନ୍ତ ନୋଟିଫିକେସନରେ ଆସିନାହିଁ। ତ ବହୁତ ସାରା ୟୁଟ୍ୟୁବର ଏବଂ ବହୁତ ସାରା ଭିଡ଼ିଓ ଆପଣ ୟୁଟ୍ୟୁବରେ ପାଉଥିବେ, 13ତମ କିସ୍ତି ଏଇ ମାସରେ ଆସିବ। ସେମାନେ ଭିଡ଼ିଓର ଭ୍ୟୁ ବଢ଼ାଇବା ପାଇଁ ଏବଂ ପଇସା କମାଇବା ପାଇଁ ଛାଡ଼ୁଛନ୍ତି। ବଟ୍ ମୁଁ ସେଇଟା ଜାଣିନାହିଁ ସତ କି ମିଛ, 13ତମ କିସ୍ତି କେଉଁ ମାସରେ ଆସିବ। ବଟ୍ ମୁଁ ସେଇଭଳି ଭାବରେ ସର୍ଚ୍ଚ କରି ଦେଖୁଛି, ବଟ୍ ସିଏ ଗୁଗୁଲ୍ କ୍ରୋମ୍ରେ ଲେଖୁଛି 13ତମ କିସ୍ତି 17 ଡିସେମ୍ବରରେ ଆସିବ। ବଟ୍ ମୋର ବିଶ୍ୱାସ ନାହିଁ 13ତମ କିସ୍ତି 17 ଡିସେମ୍ବରରେ ଆସିବ ବୋଲି, କାହିଁକିନା ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଜମାରୁ ବି ନୋଟିଫିକେସନ୍ଟି ରିଲିଜ୍ ହେଇନାହିଁ। ତ ଆପଣମାନଙ୍କୁ ସତର୍କ କରାଇ ଦେଉଛି। ତ ଏବେ ଆସନ୍ତୁ ଦେଖିବା ସେମାନେ କେଉଁଭଳି ସର୍ଚ୍ଚ କରୁଛନ୍ତି। ସେମାନେ ଏଇଭଳି ଭାବରେ ସର୍ଚ୍ଚ କରି ଦେଖାଉଥିବେ। ଦେଖନ୍ତୁ, ଗୁଗଲ୍ କ୍ରୋମ୍ରେ କ'ଣ ସର୍ଚ୍ଚ ବାରରେ ଟାଇପ୍ କରିବେ ନା ପିଏମ୍ କିଷାନ 13ତମ installment, PM Kisan 13th installment date 2022। ସେମାନେ ଏଇଭଳି ଭାବରେ ଆପଣଙ୍କୁ ସର୍ଚ୍ଚ କରି ଦେଖାଉଥିବେ। ଦେଖନ୍ତୁ, PM Kisan 13th installment date 2022। ଅନ୍ୟ ୟୁଟ୍ୟୁବର ମାନେ ଏଇଭଳି ସର୍ଚ୍ଚ କରିକି ଆପଣଙ୍କୁ ଦେଖାଉଥିବେ। ଦେଖନ୍ତୁ, ମୁଁ ଏଣ୍ଟର ବି ମାରିଦେଉଛି। ଦେଖନ୍ତୁ, ଆସିଗଲା କେତେ ନା 17 ଡିସେମ୍ବର 2022ରେ ପିଏମ୍ କିଷାନର 13ତମ କିସ୍ତି ବଣ୍ଟା ହେବ। କେତେ ଟଙ୍କା ଲେଖା ନା 2000 ଟଙ୍କା ଲେଖା। ବଟ୍ ମୁଁ ଏଇଟା ସତ କରି କହିପାରିବି ନାହିଁ ଯେ ପିଏମ୍ କିଷାନରେ 17 ଡିସେମ୍ବର 2022ରେ ଆସିବ କି ନାହିଁ। ବଟ୍ ମୁଁ ଆପଣମାନଙ୍କୁ ଦେଖେଇଲି, ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ 12ତମ କିସ୍ତି ଅଲରେଡ଼ି ବଣ୍ଟା ହୋଇସାରିଛି, ତା'ର ନୋଟିଫିକେସନ୍ଟି ଶୋ ହେଉଛି ଏବଂ 13ତମ କିସ୍ତି ବଣ୍ଟା ହେବାର କୌଣସି ନୋଟିଫିକେସନ୍ ହାଇଲାଇଟ୍ ହେଉନାହିଁ ଏପର୍ଯ୍ୟନ୍ତ କି ଅଫିସିଆଲ ନୋଟିସ୍ ମଧ୍ୟ ଆସିନାହିଁ। ତ ସେମାନେ ୟୁଟ୍ୟୁବ୍ର ଭିଡ଼ିଓରେ ପଇସା କମାଇବା ପାଇଁ କି କ'ଣ ପାଇଁ ଛାଡ଼ୁଛନ୍ତି ଜାଣିନି କିମ୍ବା କହିପାରୁନି। ତ ଏଇ ଡେଟ୍ଟା ବି ମୁଁ ସଠିକ୍ ଭାବରେ ଆପଣମାନଙ୍କୁ ପ୍ରଦାନ କରିପାରୁନାହିଁ। ବଟ୍ ସେମାନେ ଏଇଭଳି ଭିଡ଼ିଓ କରି ଛାଡ଼ୁଛନ୍ତି ଏବଂ ଆପଣମାନେ ସେମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ସତ କେଉଁଟା କହିଲି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଏଠି ତଳେ ଲେଖା ହେଇଛି mahaagriadmission.in। ଏଟା ଗୋଟେ ପ୍ରାଇଭେଟ୍ ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ନୁହେଁ, ପ୍ରାଇଭେଟ୍ ୱେବସାଇଟ୍ରେ ପବ୍ଲିଶ ହେଇଛି। ବଟ୍ ସତ କି ମିଛ ମୁଁ ଏଇଟା ଜାଣିନାହିଁ। ତ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ର, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏଇ ଛୋଟ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ପ୍ରତିଟି ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ, କାହିଁକିନା ଏଇ ନୋଟିଫିକେସନ୍ଟି ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର ଯେ ସେମାନେ ଭାବୁଥିବେ 17 ଡିସେମ୍ବର 2022ରେ ପଇସା ଆସିବ, ବଟ୍ ସେମାନେ ଜାଣନ୍ତୁ ଯେ ଅଫିସିଆଲ୍ ୱେବସାଇଟ୍ରେ କ'ଣ ଲେଖିଛି। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଷ୍ଟ ସେୟାର କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମଷ୍ଟ ଜଏନ୍ ହୁଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଆପଣମାନେ ଭାବିବେନି ସବସ୍କ୍ରାଇବ୍ କରିଦେଲେ ଆମ ପାଖକୁ ପଇସା ଚାଲି ଆସିବ, ବଟ୍ ଆମ ଭିଡ଼ିଓରେ ଯେପର୍ଯ୍ୟନ୍ତ ସ୍କିପେବୁଲ୍ ଆଡ଼୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମ ପାଖକୁ ପଇସା ଆସିବ ନାହିଁ କିମ୍ବା ୟୁଟ୍ୟୁବ୍ ଆମକୁ ପଇସା ଦେବ ନାହିଁ। ତ ଡେରି ନକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର ଯେତେ ପାରୁଛନ୍ତି ସେତେ କରନ୍ତୁ, ତାହେଲେ ଯାଇ ଗୋଟେ କ୍ରିଏଟରର ମାଇଣ୍ଡ ଫୁଲ୍ ସେଟ୍ ହେବ ଯେ ଆମ ସବସ୍କ୍ରାଇବର ମାନେ ଆମକୁ ପ୍ୟାର ଏବଂ ସପୋର୍ଟ ଦେଉଛନ୍ତି, ତେଣୁ ସେମାନେ ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଗାମୀ ଭିଡ଼ିଓରେ ଆଉ ଗୋଟେ କିଛି ନୋଟିଫିକେସନ୍ ନେଇକି।